ହ୍ୟାଲୋ ଏଭ୍ରିୱାନ୍, ତ ମୋର ଫେରୱେଲ୍ ପାର୍ଟିର ମୁଁ ଲୁକ୍ଟା କେମିତି ନେଇଥିଲି, ମୁଁ ଆପଣଙ୍କୁ କହିଥିଲି ସର୍ଟରେ କି ମୁଁ ଆଉ ଗୋଟେ ବ୍ଲଗ୍ କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ତ ମୁଁ ମୋ ସ୍କିନ୍କୁ ପ୍ରେପ୍ କରିବି। ମୋ ସ୍କିନ୍ କେୟାର୍ ମୁଁ କଦାପି ଭୁଲିବିନି, because ମୁଁ ଗାଧେଇକି ଆସିଛି, ସ୍କିନ୍ କେୟାର୍ ଟୋଟାଲି କରିନି। ତ ଆଜି ଯେହେତୁ ଫଙ୍କସନ୍ ଅଛି, ମାନେ ମୋ ମୁହଁରେ ବହୁତ ଜୋରରେ ଲାଲି ହେଇକି କ'ଣ ସବୁ ଉଠିଲାଣି ଭଗବାନ ଜଣା। ଯେତେବେଳେ ଗୋଟେ କିଛି ଭଲ କାମ ଥିବ, ସେବେ ହିଁ ମୋ ମୁହଁରେ ଉଠି ପାରିଥାଏ। ତ ଫାର୍ଷ୍ଟ ମୁଁ ଏମିତି ହେୟାରକୁ ପାର୍ଟିସନ୍ କରିଦେବି। ତାପରେ ମୋର heat protectant spray, sorry, spray କହୁଛି, ସିରମ୍ ଲଗେଇବି। ଟିକେ ସ୍ପେଲିଂ ମିଷ୍ଟେକ୍ ଯାହା ବି ହେଉଥିବ, ମୋ ପାଟି ଲାଗିଯାଉଛି କହିଲା ବେଳକୁ, ସେ ଛାଡ଼, ସେ ଯାହା ବି। ତ ଦୁଇଟାକ ହେୟାରକୁ ପାର୍ଟିସନ୍ କରିକି ମୁଁ ଦୁଇପଟେ ଭଲରେ ଲଗେଇଦେବି। ତାପରେ ପଛରେ ବାବା ମୋତେ ବହୁତ ଜୋରେ ପାଟି କରୁଛନ୍ତି, ତୁ କାହିଁ ଏତେ ସବୁ ପାଲା କରୁଛୁ, ମୁହଁରେ ଏତେ ସବୁ ଜିନିଷ ଲଗାଉ, ସେ ମୁହଁ କ'ଣ ହେଲାଣି, ଇଏ ସେ। ମୁଁ ତଥାପି ତାକୁ ଇଗ୍ନୋର କରିକି ମୁଁ ମୋ କାମ କରିବାରେ ଲାଗିଛି। ମୁଁ କହିଲି, ଆଜି ଗୋଟେ ଦିନ ମୋତେ ଛାଡ଼ିଦିଅ, କିଛି କୁହନି। ତ ଫଟାଫଟ ସେତିକି ସରିଲା ପରେ ମୁଁ ବି ମୋ ଭିଟାମିନ୍ ସିର ସିରମ୍ ଲଗେଇବି ମୁହଁରେ, because skin କେୟାରକୁ ବି ଟିକେ ଅବଜର୍ଭ ହେବା ପାଇଁ ଟାଇମ୍ ଦରକାର। ଆଉ ସବୁ ଜିନିଷ ଏକା ସହିତ କଲେ ମୋ ମୁହଁରେ ଆହୁରି ବର କୋଳି ଆଉ ଯାହା ଅଙ୍ଗୁରୁ କଦଳୀ ସବୁ ବାହାରିବ। ତ ଭଲସେ ମୋ ଭିଟାମିନ୍ ସିର ସିରମ୍କୁ ମୁଁ ବି ମୋ ମୁହଁରେ ବ୍ଲେଣ୍ଡ କରିଦେବି। ସେ ବ୍ଲେଣ୍ଡ ହେବା ଭିତରେ ମୁଁ ମୋ ଷ୍ଟ୍ରେଟନର୍ଟା ଯାଇକି ଟିକେ ନେଇ ଆସିବି। ତ ମୁଁ ଭାଉଜଙ୍କୁ ଆକ୍ଚୁଆଲି କହିଲି, ସେ ମୋତେ ଆଣି ଷ୍ଟ୍ରେଟନର୍ଟା ଦେଇଦେଲେ, ମୋ ପାଖରେ ରଖିଛି। ତ ଅବି ମୁଁ ଯାଇକି ମୋର ବିନ୍ଦିଆ ୱାଇପ୍ସ ନେଇ ଆସିଲି। ଆଉ ଆପଣଙ୍କୁ ଯଦି ଏ ଡ୍ରେସ୍ର ଲିଙ୍କଟା ଦରକାର, ମୋତେ କମେଣ୍ଟରେ କହିବେ, ମୁଁ ଏ ଡ୍ରେସ୍ର ଲିଙ୍କଟା ଦେଇଦେବି। ଆପଣ ଫୁଲ୍ ଡ୍ରେସ୍ ମୋ ଦେଖିପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିକି। ମୁଁ ଫଟୋ ବି ପୋଷ୍ଟ କରିଛି ମୋ ଡ୍ରେସ୍ର। ତ ଚାଲନ୍ତୁ, ମୁଁ ବି ହିଟ୍ ଯେଉଁ ଆମ ଷ୍ଟ୍ରେଟନର୍ର ପୁରା ହାଇରେ ଦେବି, because ମୋତେ ବହୁତ ଲେଟ୍ ହେଲାଣି, ମୋତେ କଲେଜ ଯିବାର ଅଛି। ଏକରେ ତ ମୁଁ ଲେଟ୍ରେ ଆସିଲି ସେଠୁ, ବଟ୍ ମୋତେ କଲେଜରେ 50 ଥର ଫୋନ୍ ଆସିଲାଣି। ତ ଘରେ ଦେଖନ୍ତୁ, ମୁଁ କେତେ ଇଜି ୱେରେ ଇନଷ୍ଟାରୁ ଦେଖିକି କର୍ଲ କରୁଛି ଷ୍ଟ୍ରେଟନର୍ରେ ହିଁ। ଆଉ ଦେଖନ୍ତୁ, କେତେ ସୁନ୍ଦର କର୍ଲ ମୋର ହେଇଯିବ। ତ ଏମିତି କରି ଫଟାଫଟ ମୁଁ ମୋ ସବୁ ଚୁଟିକୁ କର୍ଲ କରିଦେବି। ତା ଦେହରେ ଯେ ବାବା ମୋତେ ଦେଖେ ମୋ ଫେସବୁକ୍ରେ କିଏ କ'ଣ ଛାଡ଼ିଛି, କିଏ କ'ଣ କହିଛି, ତ ତାଙ୍କୁ ଦେଖିକି ତ ପୁଣି ତାଙ୍କୁ ଦେଖିକି କହିଲି କି ତୁମକୁ କିଏ କ'ଣ କହିଛି। ତ ମୁଁ ପୁଣି ମୋର ଚୁଟି ସବୁକୁ କର୍ଲ କରିବାକୁ ବସିଲି। ତ ଫଟାଫଟ କର୍ଲ କରିଦେଇକି ତା ଦେହରେ ବାବା ଯେଉଁ ପାଟି କରୁଥାନ୍ତେ, ସେଗୁଡ଼ାକୁ ବି ମୁଁ ଆଡ଼ଜଷ୍ଟ କରିଥାଏ। କଲେଜରୁ 50 ଥର ଫୋନ୍ ଆସିଥାଏ, ତାକୁ ବି ମୁଁ ଆଡ଼ଜଷ୍ଟ କରିଥାଏ। ସବୁକୁ ଆଡ଼ଜଷ୍ଟ କରି ମୁଁ ଆଜି ଚାଲିଲି। ତ ପିଲା ମୋତେ ବସେଇ ଦେଲେଣି। ଭାବିଥିଲି କାହାରି ଫୋନ୍ ଉଠେଇବିନି, ବଟ୍ ଏତେ ଥର ଫୋନ୍ ହେଲା, ବାଧ୍ୟ ହେଇ ଗୋଟେ ଫୋନ୍ ଉଠେଇଲି। ରାଗିକି ଦୁନିଆ ପାଟି ବି କରିଦେଲି ସେମାନଙ୍କୁ। ତ ଏତିକି କହି ମୁଁ ଫୋନ୍ଟା ବି କାଟିକି ରଖିଥିଲି ତାଙ୍କର। ମୁଁ କହିଲି, ରଖ, ମୁଁ ଆଗେ ଭଲରେ ରେଡ଼ି ହେଇସାରି। ସକାଳ 8ଟାରୁ ଯାଇକି ସେଠି କାମ କରୁଥିଲି, ଆସିଲି 10:30ରେ। ତା ଦେହରେ ପିଲା ମୋତେ ତରତର। ତ ତାପରେ ମୁଁ ଯିବି ଲଗେଇବି ମୋର ମଇଶ୍ଚରାଇଜର୍ ପଣ୍ଡ୍ସର। ତ ତାକୁ ଲଗେଇକି ପୁଣି ଟିକେ ମୁହଁରେ ବ୍ଲେଣ୍ଡ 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 କରିଦେବି। ତ ଏବେ ମୋର ଫଟାଫଟ ସବୁ ଚୁଟି ହେଇସାରିଲାଣି କର୍ଲ। ତ ଏବେ ଟିକେ ମୁଁ ମୋ ଚୁଟିକୁ ସିକ୍ୟୋର କରିଦେଇକି ଲଗେଇବି ସନସ୍କ୍ରିନ୍। ମୁଁ ସନସ୍କ୍ରିନ୍ ଟୋଟାଲି ବି ଭୁଲେନି, because ମୁଁ ବାହାରେ ଖରାରେ ହିଁ ମୋ କଲେଜ ଯିବାକୁ ପଡ଼ିବ ମୋତେ। ତ ଫଟାଫଟ ମୁଁ ବି ସନସ୍କ୍ରିନ୍କୁ ବ୍ଲେଣ୍ଡ କରିଦେବି। ଆଜି ମୋ ମୁହଁ ବହୁତ ଜୋରେ ନାଲି ଦେଖାଯାଉଛି। ତାପରେ ମୋ ସୁନା ଇୟରିଙ୍ଗସକୁ ଗାଡ଼ିକି ରଖିଦେବି। ତାପରେ ଆମେ ଷ୍ଟାର୍ଟ କରିବା ମେକଅପ୍। ତ ଫାର୍ଷ୍ଟ ମୁଁ ସୁଇସ୍ ବିୟୁଟିର କନସିଲର୍ ୟୁଜ୍ କରିବି, ଯେଉଁଟାକି ବହୁତ ହି ହାଇ କଭରେଜ୍। ତ ଆପଣ ଯଦି ଏଇଟା ଓନ୍ଲି ୟୁଜ୍ କରିବେ, ତ ଆପଣଙ୍କୁ ଆଉ ଫାଉଣ୍ଡେସନ୍ ୟୁଜ୍ କରିବାକୁ ବି ଦରକାର ନାହିଁ, ଏତେ ହାଇ କଭରେଜ୍। ବଟ୍ ଯେହେତୁ ଆଜି ମୋର ଫଙ୍କସନ୍ ଥିଲା ବୋଲି ତ ମୋତେ ଟିକେ ମେକଅପ୍ ସେକଅପ୍ ହେବାକୁ ପଡ଼ିଲା। ତ ତାକୁ ଭଲସେ ମୁଁ ମୋ ଡ୍ୟାମ୍ ବିୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିକି ତାପରେ ମୋର ଟିକେ ଲୁଜ୍ ପାଉଡ଼ର ୟୁଜ୍ କରିବି ତାକୁ ସେଟ୍ କରିବା ପାଇଁ। ତ ମୁଁ ଲାକ୍ମିର ଲୁଜ୍ ପାଉଡ଼ର ୟୁଜ୍ କରୁଛି। ମୁଁ ଭିଡ଼ିଓରେ ଆଉ ଦେଖେଇ ପାରିନି, ଯେହେତୁ ତଳେ ଥିଲା, because ବାବା ଏତେ ପଛରୁ ଚିଲଉଥିଲେ ଯେ ମୋତେ ଲାଷ୍ଟକୁ ଡର ମାଇଲା। ମୁଁ କହିଲି, ଆଉ ମୋତେ ଉଠିକି ନ ବାଡ଼େଇ ଦିଅନ୍ତୁ, ମୁଁ ଏତେ ମେକଅପ୍ ହେଉଛି। ତ ଏତିକି ସବୁ ସାରିକି ମୁଁ ଅବି ଦିଦିଠୁ କାଲି ଗୋଟେ ଆଣିଥିଲି ଆଇସାଡ଼ୋର ପ୍ୟାଲେଟ୍, ଯେଉଁ ବୁକ୍ ବାଲା ଆଇସାଡ଼ୋ ପ୍ୟାଲେଟ୍, ସେଥିରେ ଚାରିଟା ଏମିତି ବୁକ୍ ପରିକା ଥାଏ। ତ ସେଥିରୁ ମୁଁ ଗ୍ରୀନ୍ କଲର୍, ମାନେ ମୋ ଡ୍ରେସ୍ ମ୍ୟାଚିଂର ସେଡ଼୍ ହିଁ ନେଲି। ତ ଫାର୍ଷ୍ଟ ମୁଁ ଗୋଟେ ଲାଇଟ୍ ଗ୍ରୀନ୍ ଲଗେଇଲି ମୋ କ୍ରିଜ୍ରେ। ତାପରେ ମୁଁ ମୋ ଡ୍ରେସ୍ ମ୍ୟାଚିଂର କଲର୍ଟା ଲଗଉ ଲଗଉ ଭୁଲରେ ବହୁତ ନେଇ ଆସିଥିଲି ଯେ ମୋ ଆଖି ପୁରା ଜୋରସୋରରେ କଲର୍ ହେଇଗଲା। ସେଥିପାଇଁ ମୁଁ ହାତରେ ତାକୁ ବ୍ଲେଣ୍ଡ କରୁଥିଲି। ଆଉ ସେକେଣ୍ଡ ଟାଇମ୍ ମୁଁ ଆଉ ସେ ବ୍ରସ୍ରେ କଲର୍ ଆଣିଲିନି। ଯାହା ସେ ବ୍ରସ୍ ଥିଲା, ସେଇଥିରେ ମୁଁ ଆର ମାନେ ଆଉ ଗୋଟେ ଆଖିରେ ଲଗେଇଦେଲି। ତ ଏମିତି କରି ଫଟାଫଟ ତାର ଗୋଟେ ଜିଙ୍କ୍ ସେଟ୍ଟା ମୋତେ ବହୁତ ପସନ୍ଦ ଆସିଲା, ଯେଉଁଟାକି ମୋ ଆଖିକୁ ବହୁତ ସୁଟ୍ ବି କରୁଥିଲା। ତ ତାକୁ ଫଟାଫଟ ଲଗେଇକି ସବୁକୁ ଭଲରେ ପୁରା ସେଟ୍ ସାଟ୍ କରିକି ଅବି ଯିବା ଫାଉଣ୍ଡେସନକୁ। ତ ଫାର୍ଷ୍ଟ ମୁଁ ବିବି କ୍ରିମ୍ ଏନ୍ୱାଇବେର ନେଇଛି, ତା ଦେହରେ ତାର ଷ୍ଟ୍ରୋବ୍ କ୍ରିମ୍ ନେଇଛି ଏନ୍ୱାଇବେର ହିଁ। ତାପରେ ମୁଁ ଫିଟମିର ଯେଉଁଟା ଫାଉଣ୍ଡେସନ୍, ସବୁକୁ ମିକ୍ସ କରିକି ମୁଁ ମୁହଁରେ ଏମିତି ଡଟ୍ ଡଟ୍ କରିକି ଲଗାଏ। ଏମିତି ଡାଇରେକ୍ଟଲି ଲଗାଏନି, ଡଟ୍ ଡଟ୍ କରି ଲଗାଇଲେ ମୋତେ ସୁବିଧା ହୁଏ। ଆଉ ନେକ୍ ଏରିଆକୁ ଟୋଟାଲି ବି ଭୁଲିବେନି। ତ ଫଟାଫଟ ବି ତାକୁ ବ୍ଲେଣ୍ଡ କରିବା। ବ୍ଲେଣ୍ଡ କଲାବେଳେ ବି ଆପଣ ଯେଉଁଗୁଡ଼ା ଏକ୍ସଟ୍ରା ରହୁଛି, ତାକୁ ଏମିତି ନେକ୍କୁ ବି ୟୁଜ୍ କରିପାରିବେ, because ନହେଲେ ମୁହଁ ଗୋଟେ ବେକ ଗୋଟେ ଦେଖାଯିବେ ଯେ ମୁଁ ତ ଦେଖାଯାଉନି। ସେଥିପାଇଁ ତ ନିଶ୍ଚିତ ବେକକୁ ଭୁଲିବେନି, ସବୁକୁ ଭଲରେ ବ୍ଲେଣ୍ଡ କରିବେ। ତ ବ୍ଲେଣ୍ଡ କରିସାରିଲା ପରେ ମୁଁ ପୁଣି ସେଟ୍ କରିବି ମୋ ଲୁଜ୍ ପାଉଡ଼ରରେ।
ତ ଲୁଜ୍ ପାଉଡ଼ରରେ ସବୁକୁ ଭଲରେ ସେଟ୍ କରିଦେଇ ଅବେ ମୁଁ ଯିବି, ମୋର ଯେଉଁଟା ବ୍ଲୁ ହେଭେନ୍ର ବ୍ଲସ୍ ଅଛି, ସେ ବ୍ଲସ୍ଟା ୟୁଜ୍ କରିବି। ସେଇଟା ବି ବହୁତ ଭଲ ବ୍ଲସ୍। ଆଉ ନାଇଁ, ସରି, ତା ଆଗରୁ ମୁଁ ଟିକେ ସେଟିଂ ସ୍ପ୍ରେ ୟୁଜ୍ କରିଦେଲି। ଆଇସ୍କୁ ଛାଡ଼ି ଆପଣ ଆଉ ସବୁଠି ସେଟିଂ ସ୍ପ୍ରେ ୟୁଜ୍ କରିବେ। ତ ମୁଁ ଟିକେ ଅଧିକ ବୁଦ୍ଧି ଯେହେତୁ, ମୁଁ କ'ଣ କଲି ନା କ୍ରିମ୍ ବ୍ଲସ୍ ବି ଲଗେଇଲି, ତା ସହିତ ଭୁଲରେ ପାଉଡ଼ର ବ୍ଲସ୍ ଏତେ ଲଗେଇଦେଲି ଯେ ମାନେ ସେ ବହୁତ ଏକ୍ସଟ୍ରା ଆସିଗଲା, ମୋ ମୁହଁ ପୁରା ନାଲି ହେଇଗଲା, ନାଲି ପାତି ମାଙ୍କଡ଼ ମୁଁ ଦେଖାଗଲି। ତାପରେ କ'ଣ କରିବି, ତାକୁ ଆଡ଼ଜଷ୍ଟ କରି ମୁଁ ପୁଣି ବିୟୁଟି ବ୍ଲେଣ୍ଡରରେ ତାକୁ ଥାପିଲି, ଥାପିଲି, ଥାପିଲି। ଛାଡ଼, ସେ ଯେତିକି ଯାହା ହେଲା ମୁଁ ସେମିତି ଛାଡ଼ିଦେଲି। ମୁଁ କହିଲି ଯାହା ହେଉଛି ହଉ। ତାପରେ ଟିକେ ଆଉ ଟିକେ ପାଉଡ଼ର ଲଗେଇଦେଲି ଆଡ଼ଜଷ୍ଟ କରିବା ପାଇଁ। ତ ମୋତେ ତ ଏତେ ଭଲରେ ମେକଅପ୍ ଆସେନି, ଯାହା ଯେମିତି ଆଇଛି ଆଜି କରିକି ପଳାଉଛି। ତାପରେ ହାଇଲାଇଟର ୟୁଜ୍ କଲି। ଆଉ ମୋର ପୁରା ଭିଡ଼ିଓଟା, ମାନେ ପୁରା ଲୁକ୍ଟା ଦେଖାଇବା ପାଇଁ ମୁଁ ଭୁଲି ଯାଇଥିଲି, because ବହୁତ ତରତରରେ ମୁଁ ଥିଲି। ତ ମୁଁ କଲେଜରେ ଟିକେ ଭିଡ଼ିଓ କରିଦେଇଥିଲି। ତ ଆଜିର ଲୁକ୍ଟା ମୋତେ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଡ୍ରେସ୍ର ଲିଙ୍କ୍ ଚାହିଁଲେ ମୋତେ କମେଣ୍ଟରେ କହିବେ, ମୁଁ ଦେଇଦେବି।